ଆଗେ ଅନୁରୋଧ କରିବି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ କି ସେ ଆସନ୍ତୁ ଆଉ ଆଲୋଚନାଟି ଆରମ୍ଭ କରନ୍ତୁ।
ସେତେବେଳେ ମୋର ମନେ ପଡ଼ୁଛି, ଯେତେବେଳେ ଗାଁ ଗାଁ ଯାଇକି ବୁଲୁଥିଲି, କୌଣସି ମହିଳା ଆସୁନଥିଲେ ନିଜର ସମସ୍ୟା କହିବା ପାଇଁ। ଆଉ ଆଜି ଏତେ ବର୍ଷ ଭିତରେ ଏତେ ସୁନ୍ଦର, ଏତେ ସକାରାତ୍ମକ ପରିବେଶ ହେଇଛି ସୃଷ୍ଟି ଯେ ଆଜି ଯେଉଁଠିକି ଆମେ ଯାଉଛୁ, ମହିଳାମାନେ ତାଙ୍କର ଅଧିକାର, ତାଙ୍କର ସମସ୍ୟା ବିଷୟରେ ସୁନ୍ଦର ଭାବରେ ଅବଗତ ଅଛନ୍ତି ଆଉ ବହୁତ ସୁନ୍ଦର ଭାବରେ ତାଙ୍କର କଥା ଉପସ୍ଥାପନ କରନ୍ତି। ବହୁତ ଆତ୍ମବିଶ୍ୱାସ ଆମେ ଦେଖୁଛୁ। ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ମିଶନ ଶକ୍ତି 2001 8 ମାର୍ଚ୍ଚ ଓଡ଼ିଶା ରାଜ୍ୟ ସରକାର ଆରମ୍ଭ କରିଛନ୍ତି। 5 ଲକ୍ଷ SHGs ଗାଁ ଗାଁରେ। କେବଳ ଆର୍ଥିକ ଦୃଷ୍ଟିକୋଣରୁ ସେମାନେ ସଶକ୍ତ ହେଇନାହାନ୍ତି, ବିଭିନ୍ନ ଦୃଷ୍ଟିରୁ ସଶକ୍ତ ହେଇଛନ୍ତି, ଆତ୍ମବିଶ୍ୱାସ ବଢ଼ିଛି। And I always feel development is always a process. It never happens overnight. କେବେ ବି ହୁଏନି ରାତାରାତି ବିକାଶ ଘଟିଗଲା, ଏଟା ହୁଏନି। It's not a magic wand in the hands of each one of us. No magic wand. It happens, and it's a team effort, everybody's contribution.